ଗୁଜୁରାଟରେ ମୋଦିଙ୍କୁ ଧୂଳି ଚଟାଇବେ ରାହୁଲ ଗାନ୍ଧୀ। 27 ନିର୍ବାଚନ ପାଇଁ ଏବେଠାରୁ ଗୁଜୁରାଟରେ କଂଗ୍ରେସ କରୁଛି ମାଷ୍ଟର ପ୍ଲାନ୍। ଗୁଜୁରାଟ କଂଗ୍ରେସକୁ ରାହୁଲ ଦେଲେ ରୋଡ ମ୍ୟାପ୍ ଆଉ କର୍ମୀଙ୍କୁ ଦେଲେ କର୍ଣ୍ଣମନ୍ତ୍ର। ବିଜେପିର ଧଜିଆ ଉଡ଼ାଇବା ପାଇଁ ଗୁଜୁରାଟ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ। ଗୁଜୁରାଟରେ ଗଳାବାଟ ଦେଇ ସରକାର ଗଢ଼ି ଆସୁଥିବା ବିଜେପି ସରକାରକୁ ପୁଣି ଧୂଳି ଚଟେଇ କ୍ଷମତାକୁ ଫେରିବ ଜାତୀୟ କଂଗ୍ରେସ। ସେଥିପାଇଁ ଏବେଠାରୁ ଗୁଜୁରାଟରେ ଘର ସଜାଡ଼ିବାକୁ ପହଞ୍ଚିଛନ୍ତି କଂଗ୍ରେସ ମୁଖିଆ ଆଉ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ନିକଟରେ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ ଗୁଜୁରାଟ ଗସ୍ତରେ ଅଛନ୍ତି ଏବଂ ସେଠାରେ ପହଞ୍ଚି ଦଳର ସମସ୍ତ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଖାସ କରି ଦଳର କର୍ମକର୍ତ୍ତା ଓ ସାଧାରଣ କର୍ମୀଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତ୍ୟେକଙ୍କୁ ଉତ୍ତରଦାୟୀ ହେବାକୁ ସତର୍କ କରିଛନ୍ତି ଏବଂ ପ୍ରତ୍ୟେକ କର୍ମକର୍ତ୍ତା ନିଜ ସମୟ ମଧ୍ୟରେ ଦଳ ପାଇଁ କେତେ କାମ କରିଛନ୍ତି ତାର ବିସ୍ତୃତ ବିବରଣୀ ଦେବାକୁ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଇଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଗୁଜୁରାଟରେ ବିଜେପି ଶାସନ କରି ଆସୁଥିବା ବେଳେ ଗୁଜୁରାଟରେ କଂଗ୍ରେସର ପରାଜୟ କର୍ମକର୍ତ୍ତାଙ୍କ ମନୋବଳ ଭାଙ୍ଗିଛି। ତେଣୁ ପ୍ରାୟ 2.5 ବର୍ଷ ପରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଏବେଠାରୁ ଆଗଭର ହୋଇଛି। ସେଥିପାଇଁ ରାହୁଲ ଗାନ୍ଧୀ କର୍ମୀମାନଙ୍କ ମନୋବଳ ବଢ଼ାଇବାକୁ ଯାଇ ସମସ୍ତଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଦଳରେ ରହି ଯେଉଁମାନେ ବିଜେପି ପାଇଁ କାମ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବାକୁ ରାହୁଲ ପ୍ରଦେଶ କର୍ମୀଙ୍କୁ କହିଛନ୍ତି। ତେବେ ଗତ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା ଏବଂ ଗୁଜୁରାଟ ବିଧାନସଭାର 182 ଆସନ ମଧ୍ୟରୁ କଂଗ୍ରେସ ମାତ୍ର 17ଟି ଆସନ ଜିତିଥିଲା, ଯାହାଫଳରେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇବାରୁ ବଞ୍ଚିତ ହେଲା। ଆଉ ଉକ୍ତ 17 ବିଧାୟକ ମଧ୍ୟରୁ 5 ଜଣ ବିଧାୟକ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦେବା ଫଳରେ ଏହାର ସଂଖ୍ୟା ଏବେ କମି 12ରେ ରହିଛି। ତେବେ କ୍ରମାଗତ 2014 ଓ 2019ରେ ଗୋଟିଏ ଆସନ ବସନକଣ୍ଠରେ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା କଂଗ୍ରେସ। ତେବେ ଏହାକୁ ଦେଖିଲେ ଜଣାପଡୁଛି, ଗୁଜୁରାଟ ବିଧାନସଭା ନିର୍ବାଚନର ଯଥେଷ୍ଟ ପୂର୍ବରୁ କଂଗ୍ରେସ ନିଜର ଘର ସଜାଡ଼ିବା ଉଦ୍ୟମ ଆରମ୍ଭ କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।